ରାଜନୀତି ସେଇମାନେ କରନ୍ତି ଯେଉଁମାନେ କି ଚାକିରି ଲାଇନରେ ରିଜେକ୍ଟ, ବାବାଜୀ ଲାଇନରେ ରିଜେକ୍ଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଗତକାଲି ଗୋଟିଏ ଭିଡ଼ିଓ ଦେଖିଲି। ସେ ଭିଡ଼ିଓରେ ଜଣେ ପାଳଭୂତ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି ଯେ ସେଇ ନିର୍ଦ୍ଦିଷ୍ଟ ଚ୍ୟାନେଲ୍ କିଟ୍କୁ ବଦନାମ କରୁଛି। ଆଜ୍ଞା ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ କିଟ୍ ୟୁନିଭର୍ସିଟିରେ ଯାହା ସବୁ ଘଟଣା ଘଟିଲା, ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ତାପରେ ଆଉ ଗୋଟିଏ କଥା ଯେ କିଟ୍ରେ ଯାହା ସବୁ ହେଉଥିଲା ବା ଯାହା ସବୁ ଘଟିଲା, ସମସ୍ତ ଲୋକଲୋଚନକୁ ଆସିସାରିଛି। ସମସ୍ତେ ଜାଣିଗଲେଣି କିଟ୍ କ'ଣ, କିଟ୍ ଭିତରେ କ'ଣ ସବୁ ହୁଏ। ଯେ ଖାଲି କିଟ୍ ଭିତରେ ପାଠ ପଢ଼ା ହେଉଥିଲା ନା ଅଲଗା କିଛି ବି ହେଉଥିଲା, ସମସ୍ତେ ଜାଣିଗଲେଣି। ତା ସତ୍ତ୍ୱେ ବି ଏଇ ପାଳଭୂତ ଜଣକ କହୁଛନ୍ତି କ'ଣ ନା କିଟ୍କୁ ବଦନାମ କରାଯାଉଛି। ଆଚ୍ଛା, କିଟ୍ରେ ଯାହା ସବୁ ଆମେ ଦେଖିଲେ ସେସବୁ କ'ଣ ମିଛ? ଚାଲନ୍ତୁ ତେବେ ଗୋଟିଏ ଭିଡ଼ିଓ କ୍ଲିପ୍ ଦେଖିନେବା, ସେ ପାଳଭୂତ ଜଣକ କ'ଣ କହୁଛନ୍ତି।
ଅଚ୍ୟୁତ ସାମନ୍ତ ଏ ଅଞ୍ଚଳର ହେଉଛନ୍ତି ସୂର୍ଯ୍ୟ। ସେ ଯଦି ନ ରହିବେ, ତାହେଲେ ଏ ଅଞ୍ଚଳ ଅନ୍ଧକାର ହେଇଯିବ।
କ'ଣ କହିଲେ? କ'ଣ କହିଲେ? ଅଚ୍ୟୁତ ସାମନ୍ତ ଜଣେ ସୂର୍ଯ୍ୟ, ଯଦି ସେ ନ ରହିବେ ସେ ଅଞ୍ଚଳ ଅନ୍ଧାର ହେଇଯିବ। କୁଆଡ଼ୁ କୁଆଡ଼ୁ ମଝିରେ ମଝିରେ ଏମିତି ଗୋଟିଏ ଗୋଟିଏ ପାଳଭୂତ ପଳେଇ ଆସନ୍ତି। ତାଙ୍କ କଥା ଶୁଣିକି ବହୁତ ଦୁଃଖ ଲାଗୁଛି। ଆଜ୍ଞା, ଅଚ୍ୟୁତ ସାମନ୍ତ ଯଦି ସୂର୍ଯ୍ୟ, ତେବେ ଗୋଟିଏ କାମ କରନ୍ତୁ ଯେ ଆପଣଙ୍କ ଚାଳ ଉପରେ ଗୋଟିଏ ଖୁଣ୍ଟ ପୋତି ଦିଅନ୍ତୁ। ସେଇ ଖୁଣ୍ଟ ଉପରେ ଅଚ୍ୟୁତ ସାମନ୍ତଙ୍କୁ ଟାଙ୍ଗି ଦିଅନ୍ତୁ। ତେଣୁକରି ଦିନ ରାତି ଆପଣଙ୍କ ଘରେ ଆଲୁଅ ପଡ଼ୁଥିବ। ତେଣୁକରି ଆପଣଙ୍କୁ ଆଉ ଅଯଥା ଲାଇନ୍ ବିଲ୍ ଦେବାକୁ ପଡ଼ିବ ନାହିଁ। କହୁଛନ୍ତି କ'ଣ ନା ଅଚ୍ୟୁତ ସାମନ୍ତ ହେଉଛନ୍ତି ସୂର୍ଯ୍ୟ। ପାଗଳ କଠିକାର।
ଅଚ୍ୟୁତ ସାମନ୍ତ ନାହିଁ ମାନେ ପଟିଆ ଅଞ୍ଚଳର କିଛି ମାନେ ନାହିଁ।
କ'ଣ? ଅଚ୍ୟୁତ ସାମନ୍ତ ନାହିଁ ମାନେ ସେ ଅଞ୍ଚଳର କିଛି ମାନେ ନାହିଁ? ଆଚ୍ଛା, ଅଚ୍ୟୁତ ସାମନ୍ତଙ୍କ ଜନ୍ମ ପୂର୍ବରୁ ସେ ଅଞ୍ଚଳ କ'ଣ ନିର୍ଜନ ମରୁଭୂମି ଥିଲା କି? ଆପଣଙ୍କ କଥାରୁ ଏମିତି ଲାଗୁଛି ଯେ ଅଚ୍ୟୁତ ସାମନ୍ତ ଖାଲି ସୂର୍ଯ୍ୟ ନୁହେଁ, ଆପଣମାନଙ୍କର ଭଗବାନ ମଧ୍ୟ। ସେଇଥିପାଇଁ ତ ଦିନେ ଅଚ୍ୟୁତ ସାମନ୍ତ କହୁଥିଲା ଯେ ପାଣ୍ଡିଆନଟା ଓଡ଼ିଶାବାସୀଙ୍କ ଶିରା ପରିସ୍ରାରେ ମଧ୍ୟ ପଶି ଯାଇଛନ୍ତି। ଚାଲନ୍ତୁ ତେବେ ଆଉ ଗୋଟିଏ କ୍ଲିପ୍ ଦେଖିନେବା।
ତଥା ଓଡ଼ିଶାର କିମ୍ବଦନ୍ତୀ ପୁରୁଷ ହେଉଛନ୍ତି ବର୍ତ୍ତମାନ ଅଚ୍ୟୁତ ସାମନ୍ତ।
ସାର୍, ଆପଣ ଭୁଲ ଜାଣିଛନ୍ତି। ସେ ଅଚ୍ୟୁତ ସାମନ୍ତ କିମ୍ବଦନ୍ତୀ ଫିମ୍ବଦନ୍ତୀ କିଛି ନୁହେଁ। ସିଏ ଜଣେ ଓଡ଼ିଶାର କଳଙ୍କିତ ଅଧ୍ୟାୟ, ଯାହାକୁ ଦୂରରୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ହେଉଛନ୍ତି ଜଣେ ଅଭିଶପ୍ତ ମଣିଷ, ଯିଏକି ଗର୍ବ ଅହଙ୍କାରରେ ବୁଡ଼ି ବୁଡ଼ି ନିଜର ମାନବିକତା ମଧ୍ୟ ହରେଇ ସାରିଲା। ତାକୁ ଆପଣ ସୂର୍ଯ୍ୟ କହୁଛନ୍ତି? ତାକୁ ଆପଣ ଭଗବାନ କହୁଛନ୍ତି? ଛି, ଲଜ୍ଜା ଲାଗିବା କଥା।
ପଟିଆ ଅଞ୍ଚଳ ଦିନେ ବିଜୁ ପଟ୍ଟନାୟକକୁ ନେଇ ଗର୍ବ କରୁଥିଲା, କିନ୍ତୁ ଦ୍ୱିତୀୟରେ ବର୍ତ୍ତମାନ ଅଚ୍ୟୁତ ସାମନ୍ତ। ଆ ମଝିରେ କୌଣସି ମହାପୁରୁଷ, କେହି ନେତା ଆସିନାହାନ୍ତି।
କ'ଣ? ପଟିଆ ଅଞ୍ଚଳ ବିଜୁ ପଟ୍ଟନାୟକକୁ ନେଇ ଗର୍ବ କରୁଥିଲା? ଆଚ୍ଛା, ସେଇ ଗର୍ବଟା ତିତିଲି ଏବଂ ଫନି ବାତ୍ୟାରେ ଭାସିଗଲା କି? ଓ, ପ୍ରଥମରେ ବିଜୁ ପଟ୍ଟନାୟକ ଏବଂ ତାପରେ ଦ୍ୱିତୀୟରେ ଅଚ୍ୟୁତ ସାମନ୍ତ, ସେଇ ମଝିରେ ଆଉ କେଉଁ ମହାପୁରୁଷ ବା କୌଣସି ନେତା ଆସିନାହାନ୍ତି, ସେଇଟା କହୁନାହାନ୍ତି? ହଁ, ହେଇଥିବ। ସେହି ସମୟରେ ସେମିତି ରିଜେକ୍ଟ ପ୍ରଡ଼କ୍ଟ କାହା ଫ୍ୟାମିଲିରେ ବାହାରି ନଥିବେ, ଯାହାଫଳରେ କେହି ଆସିନାହାନ୍ତି। ରାଜନୀତି ସେଇମାନେ କରନ୍ତି ଯେଉଁମାନେ କି ଚାକିରି ଲାଇନରେ ରିଜେକ୍ଟ, ବାବାଜୀ ଲାଇନରେ ରିଜେକ୍ଟ, ମଝିରେ ରହି ରାଜନୀତି ନାଁରେ ଦାଦାଗିରି କରନ୍ତି, ଯେଉଁମାନଙ୍କର କି କିଛି କାମ ନଥାଏ।
ନିର୍ଦ୍ଦିଷ୍ଟ ଚ୍ୟାନେଲ ଯେଉଁ ଅଚ୍ୟୁତ ସାମନ୍ତ ନାଁରେ ଯେଉଁ ଅପପ୍ରଚାର ଚଲେଇଛନ୍ତି, ସେଇଟାକୁ ସେ ବନ୍ଦ କରନ୍ତୁ।
ହଁ, ସେଇ ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ମାନେ କ'ଣ? କ'ଣ ସେ ଚ୍ୟାନେଲର ନାଁ ଧରିବାକୁ ଡର ଭୟ ଲାଗୁଛି କି? ତାପରେ କ'ଣ କହୁଛନ୍ତି? ସେଇଟା ବନ୍ଦ କରନ୍ତୁ। ମାନେ ମୁଁ ବୁଝିପାରୁନି, ଆପଣଙ୍କ କହିବା କଥା ହେଉଛି ସେ କିଟ୍ରେ କିଛି ବି ଘଟିନାହିଁ। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଘଟଣାଟି ସେଇ ନେପାଳୀ ଝିଅଙ୍କ ସହିତ ନ ଘଟି ଏଇ ପାଳଭୂତଙ୍କ ଝିଅ ସହିତ ଯଦି ଘଟିଥାନ୍ତା, ଭଲ ହେଇଥାନ୍ତା। କାହିଁକି ଜାଣିଛନ୍ତି? ଆଖି ସାମ୍ନାରେ, ସମସ୍ତଙ୍କ ଆଖି ସାମ୍ନାରେ ଗୋଟିଏ ଘଟଣା ଘଟିଲା ଏବଂ ଗୋଟିଏ ଜୀବନ ମଧ୍ୟ ଚାଲିଗଲା। ତାପରେ ପୁଣି ଏମିତି କଥା ଗୁଡ଼ାକ ଜମା ଶୋଭା ପାଉନି। ଦୁଃଖ ଲାଗିବା କଥା। ହେଇଥାଇପାରେ ସେଇଟା ଆମର ଝିଅ ନୁହେଁ, କିନ୍ତୁ କାହାର ତ ଝିଅ ନା। ପାଳଭୂତ ଚାଲି ଆସିଲେ ସଫେଇ ଦେବା ପାଇଁ, ତା ବି ପୁଣି ସାମ୍ବାଦିକ ସମ୍ମିଳନୀ କରି। ଧିକ୍ ଆପଣଙ୍କ ଜୀବନ। ମୋ ମତରେ ଆପଣଙ୍କ ଝିଅ ସହିତ ମଧ୍ୟ ଏମିତି ଗୋଟିଏ ଘଟଣା ଘଟୁ ଏବଂ ଘଟି ସାରିବା ପରେ ଆପଣ ଏମିତି ସାମ୍ବାଦିକ ସମ୍ମିଳନୀ କରନ୍ତୁ ଏବଂ ଘଟଣାଟିକୁ ସତ ପ୍ରକାଶ କରୁଥିବା ଚ୍ୟାନେଲକୁ ନେଇକି ଆପଣ ମଧ୍ୟ ଅପପ୍ରଚାର କରାଯାଉଛି ବୋଲି କୁହନ୍ତୁ। ସେତେବେଳେ ମୁଁ କହିବି ଆପଣ ଠିକ୍ ବାପାର ପୁଅ ବୋଲି। ହଇଓ ବାବୁ, ଯେତେବେଳେ ଆମ୍ବ ଟାକୁଆ ଖାଇକି ମରିଥିଲେ, ସେତେବେଳେ ତ ଆପଣଙ୍କର ପାଟି ବହୁତ ଚପଟ ଚପଟ ହେଇକି ଚାଲୁଥିଲା। ଓହୋ, ଏଇ କିଟ୍ଟା ଆପଣଙ୍କର ଭଗବାନ ଅଚ୍ୟୁତ ସାମନ୍ତଙ୍କର ତ, ସେଇଥିପାଇଁ ଘଟଣାଟିକୁ ଆପଣ ଚପେଇବାକୁ ଚେଷ୍ଟା କରୁଛନ୍ତି।
ଅଚ୍ୟୁତ ସାମନ୍ତ ଏ ଅଞ୍ଚଳର ହେଉଛନ୍ତି ସୂର୍ଯ୍ୟ। ସେ ଯଦି ନ ରହିବେ, ତାହେଲେ ଏ ଅଞ୍ଚଳ ଅନ୍ଧକାର ହେଇଯିବ। ଏ ଅଞ୍ଚଳ ଦିନେ ଅନ୍ଧକାରରେ ଥିଲା, ସେ ଆଲୋକ ଦେଖେଇଛନ୍ତି।
କ'ଣ ସେ ପଟିଆ ଅଞ୍ଚଳ ଅନ୍ଧାର ଥିଲା? ଆଚ୍ଛା, ଆଗରୁ ତେବେ ସେଇଠି ସୂର୍ଯ୍ୟକିରଣ ପଡ଼ୁନଥିଲା, ଅଚ୍ୟୁତ ସାମନ୍ତଙ୍କ ଆସିବା ପରେ ସେଇଠି ଆଲୋକ ପଡ଼ିଲା, ଏଇଆ କହୁଛନ୍ତି ତ? ମୁଁ ଏତିକି ବୁଝିପାରୁନି ଯେ ଜଣେ ଜମି ମାଫିଆ ଏବଂ ST SC ପିଲାମାନଙ୍କ ନାଁରେ କୋଟି କୋଟି ଟଙ୍କା ହଡ଼ପ କରୁଥିବା ଜଣେ ଅପରାଧୀଙ୍କୁ କାହିଁକି ଏତେ ସପୋର୍ଟ କରୁଛନ୍ତି?
ବର୍ତ୍ତମାନ ସେ ଯାହା ହେଇଛି ତ ଅଚ୍ୟୁତ ସାମନ୍ତ ସେଥିପାଇଁକା ତ କ୍ଷମା ପ୍ରାର୍ଥନା ମାଗି ସାରିଲେଣି।
ଆଜ୍ଞା ପାଳଭୂତ, ଆପଣଙ୍କ ଝିଅକୁ ମାରି ସାରିବା ପରେ ଏମିତି କ୍ଷମା ମାଗିଲେ ଚଳିବ ତ? ଆଜ୍ଞା ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କହି ରଖୁଛି ଯେ ଏଇ କିଛି ଦିନ ହେବ, ମାସେ ଖଣ୍ଡେ ହେବ, ଆମ ଗାଁର ଗୋଟିଏ ପିଲା ଅସୁସ୍ଥ ଅବସ୍ଥାରେ ସେଇଠି ସେଇ କିଟ୍ରେ ତାକୁ ଛାଡ଼ୁନଥିଲେ। ଯେତେବେଳେ ବହୁତ ସିରିୟସ୍ ହେଇଗଲା, ସେତେବେଳେ ପିଲାଟିକୁ ଘରକୁ ପଠେଇଛନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଔଷଧ ଖାଇକି ଭଲ ହେଇନାହିଁ। ତ ୟାକୁ ନେଇକି ବି ମୁଁ ଗୋଟିଏ ଭିଡ଼ିଓ ବନେଇବି ବୋଲି ଆଶା ରଖିଛି। ନିହାତି ୟା ପରେ ଯେଉଁ ଭିଡ଼ିଓଟା କରିବି, ସେଇ ପିଲା ଉପରେ ସେ ଭିଡ଼ିଓଟାକୁ କରିବି ବୋଲି ଆଶା ରଖିଛି। ତେଣୁକରି ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।